ରାଜ ଠାକରେଙ୍କ ପାଇଁ ଜିତିଲେ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ, ଆଉ ଉଦ୍ଧବଙ୍କ ପାଇଁ ହାରିଲେ ରାଜ ଠାକରେଙ୍କ ପୁଅ ଅମିତ ଠାକରେ। ରାଜ ଠାକରେଙ୍କ ପାଇଁ ଜିତିଛନ୍ତି ଉଦ୍ଧବଙ୍କ ପୁଅ ଆଦିତ୍ୟ, ଆଉ ଉଦ୍ଧବଙ୍କ ପାଇଁ ହାରିଛନ୍ତି ରାଜ ଠାକରେଙ୍କ ପୁଅ ଅମିତ ଠାକରେ। ରାଜନୀତିରେ ଆଜି ଏମିତି ଏକ ରୋଚକ ଘଟଣା ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି। ୱର୍ଲିରୁ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଜିତିଛନ୍ତି ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେ। ଦ୍ୱିତୀୟ ଥର ପାଇଁ ନିଜ ଭାଗ୍ୟ ପରୀକ୍ଷା କରୁଥିଲେ ଆଦିତ୍ୟ, କିନ୍ତୁ ସେପଟେ ରାଜନୀତିରେ ପଦାର୍ପଣ କରିଥିବା ରାଜ ଠାକରେଙ୍କ ପୁଅ ଅମିତ ଠାକରେ କିନ୍ତୁ ପରାଜୟର ସାମ୍ନା କରିଛନ୍ତି। ବିଜୟ ପାଇଁ ଦାଦା ରାଜ ଠାକରେଙ୍କୁ ଧନ୍ୟବାଦ ଦେଇପାରନ୍ତି ଆଦିତ୍ୟ ଠାକରେ, କିନ୍ତୁ ଅମିତ ଠାକରେ ଯିଏକି ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଥିଲେ, ନିଜ ଭାଗ୍ୟ ପରୀକ୍ଷା କରୁଥିଲେ, ସିଏ ହାରିଯାଇଛନ୍ତି। ରାଜ ଠାକରେଙ୍କ ପାଇଁ ଜିତିଲେ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ, ଆଉ ଉଦ୍ଧବଙ୍କ ପାଇଁ ହାରିଲେ ରାଜ ଠାକରେଙ୍କ ପୁଅ ଅମିତ ଠାକରେ। ରାଜ ଠାକରେଙ୍କ ପାଇଁ ଜିତିଛନ୍ତି ଉଦ୍ଧବଙ୍କ ପୁଅ ଆଦିତ୍ୟ, ଆଉ ଉଦ୍ଧବଙ୍କ ପାଇଁ ହାରିଛନ୍ତି ରାଜ ଠାକରେଙ୍କ ପୁଅ ଅମିତ ଠାକରେ। ରାଜନୀତିରେ ଆଜି ଏମିତି ଏକ ରୋଚକ ଘଟଣା ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି। ୱର୍ଲିରୁ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଜିତିଛନ୍ତି ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେ। ଦ୍ୱିତୀୟ ଥର ପାଇଁ ନିଜ ଭାଗ୍ୟ ପରୀକ୍ଷା କରୁଥିଲେ ଆଦିତ୍ୟ, କିନ୍ତୁ ସେପଟେ ରାଜନୀତିରେ ପଦାର୍ପଣ କରିଥିବା ରାଜ ଠାକରେଙ୍କ ପୁଅ ଅମିତ ଠାକରେ କିନ୍ତୁ ପରାଜୟର ସାମ୍ନା କରିଛନ୍ତି। ବିଜୟ ପାଇଁ ଦାଦା ରାଜ ଠାକରେଙ୍କୁ ଧନ୍ୟବାଦ ଦେଇପାରନ୍ତି ଆଦିତ୍ୟ ଠାକରେ, କିନ୍ତୁ ଅମିତ ଠାକରେ ଯିଏକି ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଥିଲେ, ନିଜ ଭାଗ୍ୟ ପରୀକ୍ଷା କରୁଥିଲେ, ସିଏ ହାରିଯାଇଛନ୍ତି।